ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନେ ନିହାତି ଶୁଣି ସାରିଥିବେ, ଯେଉଁଟାକି ମନ୍ତ୍ରୀଙ୍କର ଗୋଟେ ଛୋଟିଆ ବାଇଟ୍ ଥିଲା। ବର୍ତ୍ତମାନ ସେଇଟା ୟୁଟ୍ୟୁବରେ ଘୁରି ବୁଲୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ମନ୍ତ୍ରୀ ନିଜେ କ୍ଲିଅରଲି କହିଛନ୍ତି ଯେ ଏପ୍ରିଲ ଲାଷ୍ଟ ୱିକ୍ରେ ଆପଣମାନଙ୍କର ରିଜଲ୍ଟ ଆସିବ। ବଟ୍ ସେଇଟା କେତେ ଦୂର ସତ, ସେଇଟା ଆମେ କହିପାରିବା ନାହିଁ। ବଟ୍ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଏଇ CHT ରିଜଲ୍ଟକୁ ନେଇକି ଗୋଟିଏ ମିଟିଂ ହେଇଥିଲା। ତ ଫ୍ରେଣ୍ଡସ୍, ଆଉ ସେଇଠି ନିହାତି ଆଲୋଚନା ହେଇଥିଲା ଯେ ଆପଣମାନଙ୍କର ରିଜଲ୍ଟ କେବେ ଆସିବ ବା ସ୍କୋର କାର୍ଡ଼ କେବେ ଆସିବ, ଆପଣମାନଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ଆପଣଙ୍କୁ କେବେ ଆପଏଣ୍ଟ କରାଯିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା ହେଇଛି। ଆଉ କିଛି ଦିନ ତଳେ ଆପଣମାନେ ଗୋଟିଏ ଦେଖିଥିବେ, ଯେଉଁଟାକି ଏଇ ନ୍ୟୁଜ୍ ପେପର୍, ଓକେ, ଏଇଠିରେ କ'ଣ କହିଛି? ମେ ତୃତୀୟ ସପ୍ତାହରୁ ବ୍ରିଜ୍ କୋର୍ସ ପାଠପଢ଼ା ହେବ। ଯେଉଁଥିରେ କି ଏଇଟା ଗୋଟେ ମଧ୍ୟ ଆପଣମାନଙ୍କୁ ଗୋଟେ ସଂକେତ ଯେ ଏହା ପୂର୍ବରୁ ଆପଣମାନଙ୍କୁ ଆପଏଣ୍ଟ କରାଯାଇପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେ ତୃତୀୟ ସପ୍ତାହ ପୂର୍ବରୁ ଆପଣମାନଙ୍କୁ ନିଯୁକ୍ତି ଦେବାର ଗୋଟିଏ ପସିବିଲିଟି ରହୁଛି। କାହିଁକିନା ଦେଖନ୍ତୁ, ସେଇଠି about 25 lakhs teacher engage ହେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଏଣ୍ଟ ସେ ତା ପୂର୍ବରୁ ଦେଇଦେଲା ଆଉ ସେ ଶୋ କରିଦେବେ ଗଭର୍ଣ୍ଣମେଣ୍ଟ ଯେ ଆପଣଙ୍କୁ ସେଇ ପ୍ରୋଗ୍ରାମ ମଧ୍ୟ ଏନଗେଜ୍ କରାଯାଇଥିଲା। ତ ଦେଖନ୍ତୁ, ଯେମିତିକି ଆପଣଙ୍କୁ ତ ଯେମିତି ହେଲେ ବି ଆପଏଣ୍ଟ କରିବେ ସେ, ହୁଏତ ଟିକେ ଲେଟ୍ ହେଇପାରେ, ମେରେ ନହେଲେ ଜୁନ୍ରେ। କିନ୍ତୁ ଏଇ ବ୍ରିଜ୍ କୋର୍ସରେ କ'ଣ ହେବ ନା ଆପଣଙ୍କୁ ଆପଏଣ୍ଟ କରିଦେବ ଆଉ ଏଇ ଯେତେ ବି ଏଇ ପ୍ରୋଜେକ୍ଟରେ ଯେତେ ବି ପଇସା ଥିଲା, ସେ ଆପଣଙ୍କ ହିସାବରେ ଶୋ କରିଦେଇକି ଆରାମସେ ନେଇଯାଇପାରିବେ ଗଭର୍ଣ୍ଣମେଣ୍ଟ। ତ ତେଣୁକିନା ଆପଣଙ୍କୁ ମାନେ ଗୋଟିଏ ସଂକେତ ଦେଉଛି ଯେ ମେ ତୃତୀୟ ସପ୍ତାହ ପୂର୍ବରୁ ଆପଣଙ୍କୁ ଆପଏଣ୍ଟ କରାଯାଇପାରେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ନୂଆ ଜେଟି, ଯେତେ ବି ଜେଟି ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ କିଛି ଦିନ ପାଇଁ ହେଉ ପଛକେ ନିହାତି ଏନଗେଜମେଣ୍ଟ କରାଯିବ ସେଇ କାର୍ଯ୍ୟରେ। ଆଉ ସେମାନଙ୍କୁ କିଛି ମାସ ସେଇଠି ଏନଗେଜ୍ କରିକି ଶିକ୍ଷା ଦେବାର ଗୋଟେ ଯୋଜନା କରାଯାଇଛି। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଇଥିରେ 25 ଲାକ୍ସ ଶିକ୍ଷକଙ୍କ ପାଇଁ ଲ୍ୟାପଟପ୍ ଦିଆଯିବ। କାହିଁକିନା ସେଇ ଯେଉଁ ଆପଣଙ୍କୁ କହିଲି, ବ୍ରିଜ୍ କୋର୍ସରେ କ'ଣ ପଢ଼ାଯାଉଛି, କ'ଣ ସବୁ ଅପଡ଼େଟ୍ ସବୁ ସେମାନେ ଏଇ ବ୍ରିଜ୍ କୋର୍ସର ଦେବେ। ତେଣୁ ସେମାନଙ୍କୁ 25 ଲାକ୍ସର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ଗୋଟେ ରହିଛି ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଏଇଥିପାଇଁ ଦେଖନ୍ତୁ, ମୁଁ ଭାବୁଛି ଯେ ବହୁତ ଶୀଘ୍ର ଆପଣଙ୍କର CHT recruitment ହେଇଯିବ। ଆଉ ସେଇ ଯେଉଁ ଭାଇରାଲ୍ ହେଉଛି ଅଡ଼ିଓ, ସେଇଟା ସେତିକି ଇମ୍ପାକ୍ଟ କରିବ ନାହିଁ ଆଉ ବହୁତ ଶୀଘ୍ର ଆପଣମାନଙ୍କ ରେଜଲ୍ଟ ଆସିଯିବାର ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ବହୁତ ଶୀଘ୍ର ଆପଣମାନଙ୍କର ସ୍କୋର କାର୍ଡ଼ ଆସିବ, ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ଆସିବ ଆଉ ଆପଣମାନଙ୍କର ଆପଏଣ୍ଟମେଣ୍ଟ ମଧ୍ୟ ହେଇଯିବ। ତ friends, take care, bye bye.